ଦୁଇଦିନିଆ ପାରାଦ୍ୱୀପ ଗସ୍ତରେ ଆସି ପହଞ୍ଚିଲେ କେନ୍ଦ୍ର ୟୁନିୟନ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଜୀ। ପାରାଦ୍ୱୀପ ସୋନପୁର ହେଲିପ୍ୟାଡ୍ରେ ଅବତରଣ ପରେ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ବନ୍ଦରକୁ ନିଆଯାଇଛି। ଆଜି ବିଜୁ ସଦନ ଉଦ୍ଘାଟନ ସହ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ କ୍ୟାଣ୍ଟିନ୍ ଉଦ୍ଘାଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଇଫ୍କୋ ଜେଟିରେ ନଦୀଭିତ୍ତିକ ବନ୍ଦର ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀଙ୍କର ଏହି ଦୁଇଦିନିଆ ଗସ୍ତ ପାଇଁ ପାରାଦ୍ୱୀପରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।